Hello, hi, good morning friends. ମୁଁ ବିଶ୍ୱଜିତ ଆପଣଙ୍କୁ କରୁଛି ଏଇଠି ନମସ୍ତେ। ଆଶା କରେ ଆପଣ ଭଲରେ ଥିବେ ସମସ୍ତେ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ହେଇଯାଇଛି ଆମର ମର୍ଣ୍ଣିଂ ଟାଇମ୍, ପାଖାପାଖି ଆମର ଏବେ ଟାଇମ୍ ହେଇଯାଇଛି ଆମର 6:30। ଆଉ ତାପରେ ମୋର ଡେଲି କାର୍ଯ୍ୟକ୍ରମ ଯେମିତି ଥାଏ ପୁରା ରୋଷେଇ, ଆଜି ମଧ୍ୟ ପୁରା ରୋଷେଇ ଆଗେଇ ଚାଲିଛି। ଆଜି ଗୋଟେ ସ୍ପେଶାଲ ଆଇଟମ୍ ଅଛି, ଯିଏକି ହେଉଛି ଦହି କାଞ୍ଜି। ଦେଖନ୍ତୁ, ମୁଁ ଦହି କାଞ୍ଜି ପାଇଁ ଏଠି ମୁଁ ଦହି ନେଇଯାଇଛି ଆଉ ଦହି କାଞ୍ଜି ହେବ। ଆଉ ଓଡ଼ିଶାର ପୁରା ଫେମସ୍ ହେଉଛି ପୁରା ଦହି କାଞ୍ଜି। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ଦହି କାଞ୍ଜି କେମିତି ହେଉଛି। ଆଉ ତା ସହିତ ମୁଁ ନେଇଯାଇଛି ଆଜି ସନ୍ତୁଳା। ସନ୍ତୁଳା ଲାଗି ଏଠି ଏବେ ନେଇଯିବା ଆମର ପରିବା ପତ୍ର କାଟି କୁଟି ପୁରା ରେଡି କରିଦେବା। ଆଉ ଭାତ ମଧ୍ୟ ପୁରା ବସି ସାରିଛି, ତା ସାଙ୍ଗକୁ ଗୋଟିଏ ହବ କଲରା ଚିପ୍ସ। ଚାଲନ୍ତୁ, ଆଜିର କାର୍ଯ୍ୟକ୍ରମରେ କଣ ସବୁ ଅଛି ଆଉ କେମିତି କଣ ଆଜି ମୁଁ କରୁଛି, ଚାଲନ୍ତୁ ଆଜି ମୁଁ ଆପଣଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ମୁଁ ଏବେ ପୁରା ରୋଷେଇର ପୁରା ପ୍ରିପାରେସନ ପୁରା ପାଖାପାଖି କମ୍ପ୍ଲିଟ ହେଇସାରିଛି, ମାନେ ପୁରା ରେଡି କରିଦେଇଛି ସବୁ। ଆଉ ଦେଖନ୍ତୁ, ମୁଁ ଏଠି ପୁରା ସନ୍ତୁଳା ପାଇଁ ମୁଁ ଏଠି ନେଇଯାଇଛି ଆମର କାଟିକି ପରିବା ସବୁ। ଆଉ ତା ସାଙ୍ଗରେ ଏଠି ମୁଁ ନେଇଯାଇଛି ପୋଟଳ, ଗାଜର, ତା ସାଙ୍ଗରେ ଆଳୁ ଆଉ ଆହୁରି ସବୁ ଅନ୍ୟାନ୍ୟ ପରିବା। ତା ସାଙ୍ଗରେ ଏଠି ନେଇଯାଇଛି ମୁଁ ସୋୟାବିନ୍ ବଡି, ସବୁ ମିକ୍ସ ହେଇ ଗୋଟେ ପୁରା ବଢିଆ କିନି ଗୋଟେ ପୁରା ତରକାରୀ ହବ। ଚାଲନ୍ତୁ, ଆଜିର ତରକାରୀ କେମିତି କଣ ହଉଛି ମୁଁ ଆଜି ଦେଖେଇବି। ଏଟା ଗୋଟେ ପୁରା ସନ୍ତୁଳା ପୁରା ଦେଶୀ ଷ୍ଟାଇଲରେ ହବ। ଆଉ ତା ସହ ମସଲା ବି ମୁଁ ଏଠି ବି କିଛି ବେଶୀ ୟୁଜ କରିନି। ଏଠି ମୁଁ ଗୋଟେ ବଡ ରସୁଣକୁ ପୁରା କାଟିକି ନେଇଯାଇଛି, ତା ସାଙ୍ଗକୁ ନେଇଯାଇଛି ଗୋଟେ ଟମାଟୋ, ଗୋଟେ ପିଆଜ। ଏଇଥିରେ ଆମର ପ୍ରସ୍ତୁତ ହବ ଟେଷ୍ଟି ସନ୍ତୁଳା। ଚାଲନ୍ତୁ ଦେଖନ୍ତୁ, ଏଠି ମୋର ପୁରା ଭାତ ପୁରା ରେଡି, ଭାତ ପାଖାପାଖି ହେଇ ଆସିଲାଣି। ଏବେ ଭାତକୁ ପୁରା ଗାଳିକି ଥୋଇଦବା। ତାପରେ ଆମର ପୁରା ସନ୍ତୁଳାର ପ୍ରିପାରେସନ ପୁରା କରିବା। ଏଠି ମୁଁ ତ ଦହି ନେଇଯାଇଛି, ଦହିକି ପୁରା କାଞ୍ଜି କରିବା, ପୁରା ବଢିଆ କି ଗୋଟେ ଛୁଙ୍କ ଦବା, ଭୃଷଙ୍ଗ ପତ୍ର ତ ନାହିଁ। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ପୁରା ମୋର ଭାତ ପାଖାପାଖି ହେଇ ଆସିଲାଣି। ଏବେ ଯିବା ଭାତ ଗାଳିଦବା, ତାପରେ ଆମର ପୁରା ରୋଷେଇର ପ୍ରିପାରେସନ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୋର କିଚେନର ଅବସ୍ଥା ପୁରା ଏମିତି ସବୁ ରଖିଦେଇଛି ଏଠି ସେଠି। ଆଉ ପରିବା ପତ୍ର ତ ପୁରା ସରିଗଲାଣି, ଆଜି ପୁରା ଯେମିତି କଣ ପରିବା ପତ୍ର ଆଣିବାକୁ ପଡିବ। ଆଉ ତା ସହିତ ବର୍ଷା ଯେ ବର୍ଷା ପୁରା 3 ଦିନ ହେଲା ଏମିତି ବର୍ଷା ହଉଛି ଯେ ମାନେ ପୁରା ଘରୁ ବାହାରି ହଉନି। ଆଉ ତାର ମଧ୍ୟରେ ବି ତ ଡ୍ୟୁଟି ଯିବାକୁ ପଡୁଛି। ଆଉ ପରିବାପତ୍ର ସରିଯାଇଛି, ଆଜି ଯିବା ପରିବାପତ୍ର ନେଇକି ପଳେଇ ଆସିବା। ଆଉ ଏହା ରହିଛି ଆଜିର କାର୍ଯ୍ୟକ୍ରମ। ଚାଲନ୍ତୁ ଭିଡିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଟିକେ ମୁଁ ସନ୍ତୁଳା ପାଇଁ ନା ଟିକେ ମସଲା କରିଦେବି, ହାଲକା ପିଆଜ ଟିକେ ଭଲ ଭାବରେ ନା ଗୋଲ୍ଡେନ ବ୍ରାଉନ କରିଦେବି। ତା ଦେହରେ ଆମର ପୁରା ଅଳ୍ପ ହାଲକା ମସଲା ପକେଇକି କଷିଦବା। ଆଉ ଦେଖନ୍ତୁ, ବର୍ଷାର ମଧ୍ୟ ପୁରା ହାଲଚାଲ ବହୁତ ଖରାପ, ମାନେ 3 ଦିନ ହେଲା ହିଁ ପୁରା ବର୍ଷା ତ ଯାହା, ଏବେ ବି ବର୍ଷା ମାନେ ଲାଇନ ପଳେଇଲାଣି। 3 ଦିନ ହେଲା ତ ଯାହା ତ ଲାଇନ ନଥିଲା, 2 ଦିନ ହେଲା ଗାଧୁଆ ବି ହେଇନି। ଆଉ ଦେଖନ୍ତୁ ବର୍ଷାର ହାଲ କେମିତି, ସେପଟେ ପୁରା ମେଘ ଘୋଟେଇକି ଆସିଲାଣି ପୁଣି, ଆଉ ଘଡଘଡି ମଧ୍ୟ ମାରିଲାଣି, ସେଥିଲାଗି ଲାଇନ ବି କାଟିଦେଲାଣି। ତାର ଭିତରେ ମଧ୍ୟ ଭିଡିଓ ଚାଲିଛି। ଦେଖନ୍ତୁ ଆଜିର କେମିତି କଣ ରହୁଛି ବ୍ଲଗ। ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ପୁରା ପିଆଜ ଗୋଲ୍ଡେନ ବ୍ରାଉନ ହେଇଗଲାଣି। ସେଥିରେ ଆମେ ପକେଇଦବା କାଟିକି ନେଇଥିବା ରସୁଣ। ଦେଖନ୍ତୁ ଫ୍ରେଣ୍ଡ, ଏଠି ଆମର ବର୍ଷାର ହାଲଚାଲ ଦେଖନ୍ତୁ, ପୁରା ପାଗ କେମିତି ପୁରା ଘୋଟେଇକି ପୁରା ରଖିଛି। ବର୍ଷା ପୁରା ଆରମ୍ଭ ହେଇଯିବ ଆଉ ଟିକେ ପରେ। ଏବେ ପୁରା ଘଡଘଡି ମାରିଲାଣି, ଲାଇନ କାଟିଦେଲାଣି। ଫ୍ରେଣ୍ଡ ଦେଖନ୍ତୁ, ମୁଁ ଏବେ ପୁରା ମସଲା ମସଲି ପୁରା କଷି ଦେଇକି ପୁରା ବଢିଆ କିନି ପୁରା ଗୋଟେ ପୁରା ସନ୍ତୁଳା ବସେଇ ଦେଇଛି। ଦେଖନ୍ତୁ ତାର କଣ ରହିଛି ତାର ଭ୍ୟୁ। ଦେଖନ୍ତୁ କେତେ ପୁରା ବଢିଆ ତାର ରହିଛି, ସ୍ମେଲ ମଧ୍ୟ ବହୁତ ବଢିଆ ରହିଛି। ଆଉ ମୁଁ ଏଠି କିଛି ୟୁଜ କରିନି, କେବଳ ପିଆଜ, ଟମାଟୋ ଆଉ ଗୋଟେ ପାଖୁଡ଼ା ରସୁଣ, ତାକୁ ପୁରା ଆଉ ତା ଦେହରେ ହାଲକା ଟିକେ ଚିକେନ ମସଲା ଆଉ ଗରମ ମସଲା ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କିଛି ବି ୟୁଜ କରିନି। ଏତିକି ୟୁଜ କରିକି ଗୋଟେ ପୁରା ବଢିଆ ଟେଷ୍ଟି ପୁରା ସନ୍ତୁଳା। ଚାଲନ୍ତୁ ଆଜିର ସନ୍ତୁଳା କେମିତି କଣ ହଉଛି ତା ତ ମୁଁ ଜଣେଇବି। ଆଉ ଦେଖନ୍ତୁ, ଆଜି ଆଉ ଗୋଟେ ସ୍ପେଶାଲ ଆଇଟମ ଅଛି ଦହି କାଞ୍ଜି। ଦହି କାଞ୍ଜି କେମିତି କଣ ପ୍ରିପାରେସନ କରୁଛି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ମୋର ଏବେ ପୁରା ସନ୍ତୁଳା ବସେଇ ଦେଇଛି, ତାର ଦେଇ ଦେଇଛି ଏଇନା ପ୍ରେସର କୁକର ଘୋଡ଼ଣୀ, ଏଇନା ତାର 2ଟା ସିଟି ଆସିଯିବ। ତା ପୂର୍ବରୁ ଆମେ ଦହି କାଞ୍ଜି ପାଇଁ କଣ ସବୁ ମୁଁ ତା ଦେହରେ ପକଉଛି ଆପଣଙ୍କୁ ଦେଖେଇଦେବି। ଚାଲନ୍ତୁ ତାର ପ୍ରିପାରେସନ କରିକି ରଖିଦେବା। ତାପରେ ଇଏ ହେଇଗଲା ପରେ ତାପରେ ଆମେ ବସେଇଦେବା ଦହି କାଞ୍ଜି। ଚାଲନ୍ତୁ ତାର ଦେଖିବା କଣ ରହିଛି ପ୍ରୋସେସ। ଫ୍ରେଣ୍ଡ ଦେଖନ୍ତୁ, ଦହି କାଞ୍ଜି ପାଇଁ ମୁଁ କଣ ନେଇଛି ତାର ସବୁ ଇନଷ୍ଟ୍ରୁମେଣ୍ଟ, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଦହି, ତା ସାଙ୍ଗକୁ ନେଇଯାଇଛି ଆମର ଚାଉଳକୁ ଚୁନା କରିକି ଗୁଣ୍ଡ କରିକି ନେଇଯାଇଛି ଚାଉଳ ଚୁନା, ଏବଂ ତା ସାଙ୍ଗକୁ ନେଇଯାଇଛି ଏଠି ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣ। ଏହାକୁ ୟୁଜ କରିକି ଆମେ ବନେଇବା ଦହି କାଞ୍ଜି। ତା ସାଙ୍ଗକୁ ରସୁଣ, 3-4 ପାଖୁଡ଼ା ରସୁଣ, ଭୃଷଙ୍ଗ ପତ୍ର ତ ମୋ ପାଖରେ ଏବେ ନାହିଁ, ଭୃଷଙ୍ଗ ପତ୍ର ନେଲେ ଆହୁରି ଭଲ, ନ ନେଲେ ବି ଆହୁରି ଭଲ।
ଚାଲନ୍ତୁ ଏହାକୁ ନେଇକି ଆମର ପ୍ରସ୍ତୁତି କରିବା ଦହି କାଞ୍ଜି। ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ ନେଇଯାଇଛି ଏବେ ଦହି। ସେଥିରେ ଆମେ ପକେଇଦେବା କିଛି ଚାଉଳ ଚୁନା। ଦେଖନ୍ତୁ, ଏଠି ନେଇଛି ମୁଁ ଚାଉଳ ଚୁନା, ସେଥିରେ ତାକୁ ପକେଇଦେବା। ଚାଉଳ ଚୁନା ନ ପକେଇଲେ ଆମର ମାନେ ସେ ଦହି ଛିଡ଼ିଯିବାର ଛେନା ହେଇଯିବ। ମୁଁ ଏଇଟା ବସା ଦହି ନେଇଛି, ଆପଣ ଘୋଳ ଦହିରେ ମଧ୍ୟ କରିପାରିବେ। ସେଥିରେ ପକେଇଦେବା ଆମର ହଳଦୀ ଗୁଣ୍ଡ, ସେଥିରେ ପକେଇଦେବା ଏବେ ଲୁଣ। ଆମେ ସେଥିରେ ଲୁଣ ପକେଇ ଦେଇଛେ। ତାପରେ ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଆମେ ବସା ଦହି, ଆଉ ତା ଦେହରେ ଆମେ ଟିକେ ପାଣି ଦେବା। ସେଥିରେ ଆପଣଙ୍କ ଇଏ ହିସାବରେ ଆପଣ ପାଣି ନେବେ। ଦେଖନ୍ତୁ ତାର ରହିଛି କେମିତି ଇଏ। ତାପରେ ଦେଖି ଆକୁ ତାପରେ ଆମର ଚୁଲିରେ ବା ଗ୍ୟାସରେ ବସେଇବା। ତାପରେ ଆମର ପୁରା ଟେଷ୍ଟି ପୁରା କାଞ୍ଜି ରେଡି ହେଇଯିବ। ଏଥିରେ ଦେଇଦେବା ଆମେ ସେଥିରେ ଏବେ ପାଣି। ଆମର କ'ଣ ରହୁଛି ଆମର ମୌସୁମୀ, ଦେଖନ୍ତୁ ପୁରା ବର୍ଷା ପୁରା ଆରମ୍ଭ ହେଇଗଲାଣି। ଦେଖନ୍ତୁ ସେଠି କେମିତି ପୁରା ବର୍ଷା ପୁରା ଧୁମ୍ ପୁରା ନାଦିଲାଣି, ଆଉ ଲାଇନ୍ ମଧ୍ୟ ଗାୟବ। ଆଉ ତା ସାଙ୍ଗେ ପୁରା ଏଠି ମୁଁ ନେଇଯାଇଛି ନା କାଞ୍ଜି ପାଇଁ ପୁରା ଏନା ପ୍ରିପାରେସନ୍ କରିଦେଇଛି। ତାକୁ ଏନା ଗ୍ୟାସରେ ବସେଇଦେବା, ତାକୁ ପୁରା ରେଡି କରିଦେବା। ଏଠି ଆମର ସନ୍ତୁଳା ରେଡି। ଆଉ ତ କିଛି କରିହେବନି, ଲାଇନ୍ ନାହିଁ, ଆଉ ଏତେ ବେଶୀ ଆଉ ପରିଶାନ ହେବାନି। କଲରା ଚିପ୍ସ ଆଜି କ୍ୟାନସେଲ। ଆଉ ଚାଲନ୍ତୁ, ଏହା ରହିଥିଲା ଆଜିର କାର୍ଯ୍ୟକ୍ରମ, ତାହା କମ୍ପ୍ଲିଟ୍ ହେଇସାରିଛି। ଚାଲନ୍ତୁ ଦେଖନ୍ତୁ ମୁଁ କେମିତି କେତେ ଜୋର ବର୍ଷା ରହିଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ ବର୍ଷା କୋଉ ରେଟ୍ରେ ପୁରା ନାଦୁଛି, ପୁରା ଲାଇନ୍ ନାହିଁ, ତା ମଧ୍ୟରେ ପୁରା ମୋର ଭିଡ଼ିଓ ମଧ୍ୟ ଚାଲିଛି। ଆଉ ଏଠି ଦେଖନ୍ତୁ, ଏଠି ପୁରା ବସେଇ ଦେଇଛି ନା ଦହି କାଞ୍ଜି, ପୁରା ପ୍ରୋସେସ୍ ଚାଲିଛି ପୁରା ଦହି କାଞ୍ଜିର ପୁରା ଏକଦମ ଗୋଟେ ପୁରା ଜବରଦସ୍ତ ଗୋଟେ ପୁରା ଛୁଙ୍କ ମାରିଦେବା। ତାପରେ ପୁରା ଟେଷ୍ଟି ଦହି କାଞ୍ଜି ପୁରା ରେଡି ହେଇଯିବ। ତାପରେ ପୁରା ଜବରଦସ୍ତ ଗୋଟେ ଆଜି ଖାନା ପିନା ହବ। ଫ୍ରେଣ୍ଡସ୍, ଦହି କାଞ୍ଜି ଆମର ପୁରା ଏବେ ରେଡି ହେଇଯାଇଛି। ଆପଣ ଦେଖିଲେ କେମିତି ଏବେ ଫୁଟୁଥିଲା। ଆଉ ଦେଖନ୍ତୁ ପୁରା ରେଡି ହେଇଯାଇଛି। ଏବେ ତାକୁ ପୁରା କାଢ଼ିଦେବା ଗୋଟେ ବାଉଲକୁ, ଆଉ ସେଥିରେ ଆମେ ଦେଇଦେବା ଗୋଟେ ପୁରା ଜବରଦସ୍ତ ଗୋଟେ ପୁରା ରସୁଣ ଛୁଙ୍କ। ଚାଲନ୍ତୁ କେମିତି କ'ଣ ରସୁଣ ଛୁଙ୍କ ହେଉଛି ଆଜି ପୁରା ଦେଖିବା। ତେବେ ଆମେ କାଞ୍ଜିରେ ଗୋଟେ ପୁରା ଜବରଦସ୍ତ ଗୋଟେ ଛୁଙ୍କ ଦେବା। ସେଥିଲାଗି ମୁଁ ନେଇକି ଯାଇଛି ଛେଚିକି ରଖିଦେଇଛି ପୁରା ରସୁଣ, ଆଉ ଏଠି ନେଇଯାଇଛି ଫୁଟଣ, ଆଉ ତା ସାଙ୍ଗେ କଞ୍ଚା ଲଙ୍କା ଦେଇକି ଗୋଟେ ପୁରା ଜବରଦସ୍ତ ଗୋଟେ ଛୁଙ୍କ ମାରିବା। ଚାଲନ୍ତୁ କେମିତି କ'ଣ ଛୁଙ୍କ ମାରୁଛି ମୁଁ ଆପଣଙ୍କୁ ଦେଖିବି। ଫ୍ରେଣ୍ଡ ଦେଖନ୍ତୁ ଆମର ପୁରା କାଞ୍ଜି ପୁରା କେମିତି ପୁରା ରେଡି ହେଇଯାଇଛି। ଛୁଙ୍କଟା ଦେଖନ୍ତୁ, ଛୁଙ୍କର କେମିତି ରହିଛି ଭ୍ୟୁ। ଫ୍ରେଣ୍ଡସ୍, ଆମର ଏବେ ରୋଷେଇ ପାଖାପାଖି ପୁରା କମ୍ପ୍ଲିଟ୍ ହେଇସାରିଛି। ଆମର କାଞ୍ଜିରେ ମଧ୍ୟ ଦେଇଦେଇଛି ଗୋଟେ ଜବରଦସ୍ତ ଛୁଙ୍କ। ଆଉ ଫ୍ରେଣ୍ଡସ୍ ଚାଲନ୍ତୁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ବାଏ ବାଏ। ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ତଳେ ଦିଆଯାଇଥିବା red colour subscribe button press କରି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଫଟାଫଟ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆଜିର ବ୍ଲଗକୁ କରିବା ଏଣ୍ଡ।